ହ୍ୟାଲୋ ଭିଉଅର୍ସ, ଜବସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରୁଣା ପେନ୍ସନ୍କୁ ନେଇକି ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର ଆସିଛି। ଦେଖନ୍ତୁ, ପୁରୁଣା ପେନ୍ସନ୍କୁ ନେଇକି ଆସିଛି ବଡ଼ ଅପଡ଼େଟ୍। ତେବେ ଏହି ଆର୍ଟିକାଲଟି ଆଜି କନକ ନ୍ୟୁଜ୍ ତରଫରୁ ପ୍ରକାଶ ପାଇଛି। ତେବେ କ'ଣ ଆପଣଙ୍କର ଖୁସି ଖବର ରହିଛି ପୁରୁଣା ପେନ୍ସନ୍ କି ନେଇକି? କ'ଣ ପୁରୁଣା ପେନ୍ସନ୍ ପୁଣି ଥରେ ଓଡ଼ିଶାରେ ଲାଗୁ ହେବାକୁ ଯାଉଅଛି, ଆଉ ପୁରୁଣା ପେନ୍ସନ୍ ନେଇକି କ'ଣ ବଡ଼ ଅପଡ଼େଟ୍ ରହିଛି, ତାହାକୁ ନେଇକି ସବୁ ଡିଟେଲ୍ସ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ କହିବି। ଆର୍ଟିକାଲକୁ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ତେଣୁ ନିଶ୍ଚିତ ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଯେଉଁମାନେ ବି ସରକାରୀ କର୍ମଚାରୀ ଅଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଆପଣଙ୍କ ପାଇଁ ବହୁତ ସାରା ଅପଡ଼େଟ୍ ରହିଛି ଏଇ ଭିଡ଼ିଓରେ। ଯେତେ ବି ଆପଣଙ୍କର ଯେଉଁ ରହିଛି ଲେଟେଷ୍ଟ ଅପଡ଼େଟ୍ ରହିଛି ଆପଣଙ୍କର ପୁରୁଣା ପେନ୍ସନ୍କୁ ନେଇକି ଆଜି ପ୍ରକାଶ ପାଇଯାଇଛି। ତେଣୁ ନିଶ୍ଚିତ ଭାବରେ ବହୁତ ସାରା ଖୁସି ଖବର ରହିଛି। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିକି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆର୍ଟିକାଲଟି ଆପଣଙ୍କର ଯେଉଁ ରହିଛି କନକ ନ୍ୟୁଜ୍ ତରଫରୁ ପ୍ରକାଶ ପାଇଛି। ଦେଖନ୍ତୁ, ଏଥିରେ ଲେଖା ହେଇଛି ଯେ ଆପଣଙ୍କର ପୁରୁଣା ପେନ୍ସନ୍କୁ ନେଇକି ବଡ଼ ଅପଡ଼େଟ୍ ରହିଛି। ଦେଖନ୍ତୁ, ସରକାର ତାଙ୍କର କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର ଆଣିଛନ୍ତି। ସରକାରଙ୍କ ତରଫରୁ କିଛି କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ଯୋଜନା ଚୟନ କରିବାକୁ ସୁଯୋଗ ଦିଆଯାଇଛି। ଏହାକୁ ନେଇ କାର୍ମିକ ମନ୍ତ୍ରଣାଳୟ ଏକ ଆଦେଶ ଜାରି କରିଛନ୍ତି। ସରକାରଙ୍କ ତରଫରୁ ଶୁକ୍ରବାର ଦିନ ଜାରି କରାଯାଇଥିବା ଏକ ଆଦେଶରେ କୁହାଯାଇଛି ଯେ ଯେଉଁ କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ଯୋଜନା ଚୟନ କରିବାକୁ ସୁଯୋଗ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଆଦେଶ ମୁତାବକ ରାଷ୍ଟ୍ରୀୟ ପେନ୍ସନ୍ ଯୋଜନା ତଥା ଏନ୍ସିପିଏକୁ ଅଧିସୂଚିତ କରିବାର ତାରିଖ ହେଉଛି ଡିସେମ୍ବର 22। ସରକାରଙ୍କ ସୂଚନା ମୁତାବକ 2003 ପୂର୍ବରୁ ଅଧିସୂଚିତ ବା ବିଜ୍ଞାପିତ ପରେ କେନ୍ଦ୍ର ସରକାରଙ୍କ ସେବାରେ ସାମିଲ ହୋଇଥିବା କର୍ମଚାରୀ କେନ୍ଦ୍ରୀୟ ସିଭିଲ ସେବା ପେନ୍ସନ୍ ନିୟମ 1972, ଏବେ 2021ରେ ପୁରୁଣା ପେନ୍ସନ୍ କ୍ରମରେ ସାମିଲ ହେବାକୁ ଯୋଗ୍ୟ। ତାପରେ ଦେଖନ୍ତୁ, ଆମର କୁହାଯାଇଛି ଯେ ଏହା ସହିତ ଏକାଧିକ ସରକାରୀ କର୍ମଚାରୀ 2023 ଅଗଷ୍ଟ 31 ତାରିଖରେ ମଧ୍ୟ ଏ ବିକଳ୍ପକୁ ଆପଣଙ୍କର ଉପଯୋଗ କରିପାରିବେ। ଏହା ସହ ସରକାରଙ୍କ ତରଫରୁ କୁହାଯାଇଛି କି ଯୋଗ୍ୟ କର୍ମଚାରୀଙ୍କ ନିର୍ଦ୍ଧାରିତ ତାରିଖ ସୁଦ୍ଧା ପୁରୁଣା ପେନ୍ସନ୍ ଯୋଜନା ଚୟନ କରିବେ, ତେବେ ସେମାନଙ୍କୁ ରାଷ୍ଟ୍ରୀୟ ପେନ୍ସନ୍ ଯୋଜନା କ୍ରମରେ ପେନ୍ସନ୍ କଭର ଦିଆଯିବ। ତେଣୁ ଏହା ସହିତ ଯେଉଁ କର୍ମଚାରୀମାନେ ଏ ଦୁଇ ଯୋଜନାକୁ ପେନ୍ସନ୍ ଯୋଜନା ସହିତ ଚୟନ କରିବେ, ତାହା ହିଁ ଅନ୍ତିମ ବିକଳ୍ପ ବୋଲି ଆପଣଙ୍କର ଏଠାରେ ନିର୍ଦ୍ଧାରଣ କରାଯିବ। ତାପରେ ସେପଟେ ନ୍ୟାସନାଲ୍ ଯେଉଁ ରହିଛି ମୁଭମେଣ୍ଟ ଫର୍ ଓଲ୍ଡ ପେନ୍ସନ୍ ତରଫରୁ ସରକାରଙ୍କ ଏଭଳି ପଦକ୍ଷେପକୁ ଯେଉଁ ସ୍ୱାଗତ କରାଯାଇଛି। ହେଲେ ସଂଗଠନ ତରଫରୁ ସରକାରଙ୍କୁ ପୁଣି ଥରେ ସମସ୍ତ କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ଯୋଜନା ସାମିଲ କରିବାକୁ ଅନୁରୋଧ କରାଯାଇଛି। ସରକାର 2004 ପୂର୍ବରୁ ନିଯୁକ୍ତି ପାଇଥିବା ସମସ୍ତ କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ଯୋଜନା କ୍ରମରେ ଏହି ପେନ୍ସନ୍ ଦେଉଛନ୍ତି। ଏହା ସେମାନଙ୍କ ଅବସର ବୟସ ଉପରେ ନିର୍ଭର କରୁଅଛି। ଏହି ଯୋଜନା ଉପରେ କର୍ମଚାରୀଙ୍କ ମୃତ୍ୟୁ ବି ତାଙ୍କ ସ୍ତ୍ରୀକୁ ପେନ୍ସନ୍ ଦେବାର ପ୍ରାବଧାନ ରହିଅଛି। ସେପଟେ ସରକାର 2004 ଏପ୍ରିଲ 1ରୁ ପୁରୁଣା ପେନ୍ସନ୍ ଯୋଜନାକୁ ବନ୍ଦ କରିଦେଇଥିଲେ। ଏହାପରେ ସରକାର ରାଷ୍ଟ୍ରୀୟ ପେନ୍ସନ୍ ଯୋଜନା ଲାଗୁ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ସରକାରଙ୍କ ତରଫରୁ କୁହାଯାଇଛି ଯେ ଏବେ କର୍ମଚାରୀମାନେ ଚୟନ କରିପାରିବେ ଯେ ଆପଣଙ୍କର ପୁରୁଣା ପେନ୍ସନ୍ ସେମାନେ ଆପଣଙ୍କର ଚୁଜ୍ କରିବେ ନା ଆପଣଙ୍କର ଯେଉଁ ରହିଛି ଆପଣଙ୍କ ଯେଉଁ ଏନ୍ପିଏସ୍ ଅଧିସୂଚିତ ତାରିଖ ଯେଉଁ ରହିଛି, ଏନ୍ପିଏସ୍ ପେନ୍ସନ୍ ଯେଉଁ ନ୍ୟୁ ପେନ୍ସନ୍ ସ୍କିମ୍, ତାହାକୁ ଚୁଜ୍ କରିବେ କିମ୍ବା ସେମାନେ ଦୁଇଟି ମଧ୍ୟ ଚୁଜ୍ କରିପାରିବେ। କିନ୍ତୁ ଦେଖନ୍ତୁ, ଏହି ଯୋଜନାଟି କେବଳ ଏବେ ଆପଣଙ୍କର ସେଣ୍ଟ୍ରାଲ ଏମ୍ପ୍ଲୟିମାନଙ୍କ ପାଇଁ ଲାଗୁ ହୋଇଛି। ତେଣୁ ନିଶ୍ଚିତ ଭାବରେ ଏହା ଆପଣ ଆଶା କରାଯାଉଛି ଯେ କେନ୍ଦ୍ର ସରକାର ଯେହେତୁ ଲାଗୁ କରିଛନ୍ତି, ତେବେ ରାଜ୍ୟ ସରକାର ମଧ୍ୟ ବହୁତ ଶୀଘ୍ର ଏହାକୁ ଲାଗୁ କରିପାରନ୍ତି ଆମର ଓଡ଼ିଶାରେ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଲାଗୁ ମଧ୍ୟ କରାଯିବ, କାରଣ କେନ୍ଦ୍ରରେ ଯାହା ନିୟମ ଲାଗୁ ହେଉଛି, ଓଡ଼ିଶାରେ ମଧ୍ୟ ସେମ୍ ନିୟମ ଆପଣଙ୍କର ଲାଗୁ ହେଉଛି। ତେଣୁ ଆମେ ଯେଉଁ ରହିଛି ଅପେକ୍ଷା କରି ରହିବା ଯେ କେବେ ଆପଣଙ୍କର ଏହି ଯେଉଁ ନୂଆ ନିୟମ ଲାଗୁ, ଯେଉଁଥିରେ କି କେନ୍ଦ୍ର କର୍ମଚାରୀ ମାନେ ଆପଣଙ୍କର ଯେଉଁ ରହିଛି ଚୟନ କରିପାରିବେ। ଏହାପରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ମଧ୍ୟ ଆପଣଙ୍କ ପରବର୍ତ୍ତୀ ସମୟରେ ଚୟନ କରିବାର ସୁବିଧା ଆପଣଙ୍କର ମିଳିପାରିବ। ରାଜ୍ୟ କର୍ମଚାରୀମାନଙ୍କୁ ମଧ୍ୟ ସେମାନଙ୍କ ଯେଉଁ ରହିଛି ଏଠାରେ ଆପଣଙ୍କର ପେନ୍ସନ୍କୁ ନେଇକି ସୁବିଧା ଚୟନ କରିବାର ଆପଣଙ୍କ ସୁଯୋଗ ମିଳିପାରିବ। ତେଣୁ ଦେଖାଯାଉ ଆଗାମୀ ସମୟରେ କ'ଣ ହେଉଛି, ଆପଣଙ୍କର ଏଇ ପେନ୍ସନ୍କୁ ନେଇକି କ'ଣ ବଡ଼ ଅପଡ଼େଟ୍ ଆସୁଛି, ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ ଜଣାଇବି। ଏହିପରି ଆପଣଙ୍କର କର୍ମଚାରୀ ରିଲେଟେଡ଼ ଯେତେ ବି ଖବର ରହୁଛି, ପେନ୍ସନ୍ ରିଲେଟେଡ଼ ହେଉ, ଆପଣଙ୍କ ଦରମା ରିଲେଟେଡ଼ ହେଉ, କିମ୍ବା ଆପଣଙ୍କ ଯେତେ ବି ଆପଣଙ୍କ ଯେଉଁ ରହିଛି ଦରମା ବୃଦ୍ଧି ତଥା ଆପଣଙ୍କର ଅବସର ସୀମା ବୃଦ୍ଧିକୁ ନେଇକି ସବୁ ପ୍ରକାର ଅପଡ଼େଟ୍ ଆପଣଙ୍କ ଯେଉଁ ରହିଛି ଆମ ଚ୍ୟାନେଲ୍ ସମସ୍ତଙ୍କ ଠାରୁ ଆପଣଙ୍କୁ ମିଳିପାରିବ। ତ ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ କହିବାକୁ ଯଦି ଆପଣମାନେ ସମସ୍ତଙ୍କ ଠାରୁ ଜବ୍ ରିଲେଟେଡ଼ ନ୍ୟୁଜ୍ ପାଇବାକୁ ଚାହୁଁଛନ୍ତି, ଆଜି ଭିଜିଟ୍ କରନ୍ତୁ ww.newjobsodisha.com website। ଏଠାରେ ଆମକୁ ସେଣ୍ଟ୍ରାଲ ତଥା ଆପଣଙ୍କ ଯେଉଁ ରହିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସମସ୍ତ ପ୍ରକାର ଜବ୍ ରିଲେଟେଡ଼ ଇନଫର୍ମେସନ୍ ମିଳିଯିବ। ତେଣୁ ଆଜି ଭିଜିଟ୍ କରନ୍ତୁ w.newjobsodisha.com website। ତେଣୁ ଏତିକି ଥିଲା ଭିଡ଼ିଓ ଇନଫର୍ମେସନ୍। ଭିଡ଼ିଓ ଆପଣଙ୍କୁ ଭଲ ଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣ ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଏ।